ହରମୁଜ ପ୍ରଣାଳୀ ଉପରେ ପୁଣି କଡ଼ା କଟକଣା ଲଗାଇଛି ଇରାନ। ଇଏ ହେଉଛି ଆଜିର ବଡ଼ ଖବର। ଆମେରିକା ବିରୋଧରେ ଚୁକ୍ତି ଭଙ୍ଗ ଅଭିଯୋଗ ଉଠାଇଛି ଇରାନ ଏବଂ ହରମୁଜ ପ୍ରଣାଳୀ ଦେଇ ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ଇରାନ ଅନୁମତି ଦେବାର ମାତ୍ର ଗୋଟିଏ ଦିନ ପରେ ପୁଣି ନିଜ ନିଷ୍ପତ୍ତିକୁ ବଦଳାଇ ଦେଇଛି। ଶନିବାର ଦିନ ଇରାନ ସେନା ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥ ଉପରେ ପୁଣି ଥରେ କଡ଼ା ସାମରିକ କଟକଣା ଲାଗୁ କରାଯାଇଛି। ତେବେ ହଠାତ୍ କାହିଁକି ବଦଳିଗଲା ଇରାନର ନିଷ୍ପତ୍ତି? ଇରାନର ମିଳିତ ସାମରିକ କମାଣ୍ଡ ଅଭିଯୋଗ କରିଛି ଯେ ଆମେରିକା ବିଶ୍ୱାସଘାତକତା କରିଛି, ଆମେରିକା ବିଶ୍ୱାସଘାତକତା କରିଛି ଆମ ସହିତ। ଅସ୍ତ୍ରବିରତି ସତ୍ତ୍ୱେ ଆମେରିକା ଇରାନର ବନ୍ଦରଗୁଡ଼ିକ ଉପରେ ନୌସେନା ଅବରୋଧ ଜାରି ରଖିଛି। ଇରାନ ଚେତାବନୀ ଦେଇଛି, ଯେ ପର୍ଯ୍ୟନ୍ତ ଆମେରିକା ଏହି ଅବରୋଧ ହଟାଇ ନାହିଁ, ସେ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ସୀମିତ ରହିବ। କେବଳ ଇରାନର ଅନୁମତି ପ୍ରାପ୍ତ ନିର୍ଦ୍ଦିଷ୍ଟ ରୁଟ୍ରେ କିଛି ବେସାମରିକ ଜାହାଜ ଯାଇପାରିବେ। ପୂର୍ବରୁ ଇରାନର ବୈଦେଶିକ ମନ୍ତ୍ରୀ ହରମୁଜ ଜଳପଥ ସମ୍ପୂର୍ଣ୍ଣ ଖୋଲା ବୋଲି କହିଥିଲେ। ଇରାନର ପଦକ୍ଷେପକୁ ସ୍ୱାଗତ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଥିଲେ, ସ୍ଥାୟୀ ଚୁକ୍ତି ନ ହେବା ଯାଏ ଇରାନ ବନ୍ଦର ଉପରେ ଆମେରିକାର କଟକଣା ରହିବ। ଏଥିରେ ଇରାନ କ୍ଷୁବ୍ଧ ହୋଇ ପୁଣି ଥରେ କଡ଼ା ନିୟମ ଲାଗୁ କରିଛି। ବିଶ୍ୱର ପ୍ରାୟ 20% ଅଶୋଧିତ ତେଲ ହରମୁଜ ପ୍ରଣାଳୀ ଦେଇକି ଯାଇଥାଏ। ତେଣୁ ପୁଣି ଅଶାନ୍ତି ଦେଖାଦେଲେ ବିଶ୍ୱ ବଜାରରେ ତେଲ ଦର ବୃଦ୍ଧି ହେବାର ଆଶଙ୍କା ଅଛି। ଏପଟେ ଇରାନର ରିଭଲ୍ୟୁସନାରୀ ଗାର୍ଡ ବା ଆଇଆରଜିସି ହରମୁଜରେ ଯୁଦ୍ଧ ଜାହାଜ ଚଳାଚଳ ଉପରେ ନଜର ରଖିଛି। ଏପ୍ରିଲ 20ରେ ପାକିସ୍ତାନ ରାଜଧାନୀ ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ସିଧାସଳଖ ଆଲୋଚନା ହେବାର ସମ୍ଭାବନା ଅଛି। ବର୍ତ୍ତମାନର ଅସ୍ତ୍ରବିରତି ଅବଧି ଏପ୍ରିଲ 22ରେ ଶେଷ ହେଉଛି। ଯଦି ବୁଧବାର ସୁଦ୍ଧା କୌଣସି ଚୁକ୍ତି ନ ହୁଏ, ତେବେ ରାଷ୍ଟ୍ରପତି ଟ୍ରମ୍ପ ଏହି ଅସ୍ତ୍ରବିରତିକୁ ଆଉ ବଢ଼ାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଖାସ କରିକି ଇରାନକୁ ବାଧ୍ୟ କରାଗଲା କି ଏମିତି ଏକ ନିଷ୍ପତ୍ତି ନେବା ପାଇଁ?
କାରଣ ଯୋଉ ବ୍ଲକେଡ କରିଥିଲା ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା, ସେଇଟା କରାଯାଇଥିଲା ଏଇଥିପାଇଁ କି ଇରାନ ଷ୍ଟ୍ରେଟ୍ ଅଫ ହରମୁଜକୁ ବନ୍ଦ କରିଛି। ତେଣୁ ଇରାନ ଷ୍ଟ୍ରେଟ୍ ଅଫ ହରମୁଜକୁ ଖୋଲିବା ପରେ ବ୍ଲକେଡର ଆଉ କୌଣସି ଯଥାର୍ଥତା ନାହିଁ। ତା ସତ୍ତ୍ୱେ ବି ଯେତେବେଳେ ଆମେରିକା ବ୍ଲକେଡ ରେ କଣ୍ଟିନ୍ୟୁ କଲା, ତ Iran has changed its stand. This is quite logical. ଯାହା ଇରାନ କହୁଛି କିଛି ଭୁଲ କହୁନାହିଁ କି ଆମେରିକା ବିଶ୍ୱାସଘାତକତା କରିଛି। ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ବାରମ୍ବାର ମତ ପରିବର୍ତ୍ତନ ଏବଂ ଗୋଲପୋଷ୍ଟ ଚେଞ୍ଜ, ତାରି ଏଇଟା ନତିଜା। କାରଣ ଇରାନର କଣ୍ଡିସନ ଥିଲା କି ଯଦି ସମ୍ପୂର୍ଣ୍ଣ ରିଜିୟନରେ ଅସ୍ତ୍ରବିରତି ହୁଏ, ତାହେଲେ ଷ୍ଟ୍ରେଟ୍ ଅଫ ହରମୁଜକୁ ଖୋଲି ଦିଆଯିବ। କାଲି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଲେ କି Israel has been prohibited from attacking Israel, sorry, Lebanon, ସେଥିରୁ ବୁଝାଗଲା କି Lebanon is also part of the ceasefire. ତାପରେ ଇରାନ ଷ୍ଟ୍ରେଟ୍ ଅଫ ହରମୁଜ ଖୋଲିବା ପାଇଁ ଅନୁମତି ଦେଲା। କିନ୍ତୁ ତାପରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଲେ କି ନା, ଇରାନ ଉପରେ ବନ୍ଦର ଉପରେ କଟକଣା ସେ ପର୍ଯ୍ୟନ୍ତ ରହିବ ଯେପର୍ଯ୍ୟନ୍ତ ଗୋଟେ ପୁରା ଡିଲ୍ ସାଇନ୍ ନ ହେଇଛି, and that is quite threatening. ତାମାନେ ପୁଣି ସେଇ କଥା, ଯୋଉ କଥା ଇରାନ ମନା କରୁଥିଲା ଆଗରୁ ବା ଯୋଉଟାରେ ସକମ କରିନି Iran to pressure of United States of America, ବର୍ତ୍ତମାନ ପୁଣି ସେଇ ଚେଷ୍ଟାଟି କରାଯାଉଛି। ତେଣୁ
ଡକ୍ଟର ମିଶ୍ର, ଯଦି ହରମୁଜ ପ୍ରଣାଳୀକୁ ଇରାନ ଖୋଲି ଦେଇ ପାରୁଛି, ତାହେଲେ ଆମେରିକା ବି ତା ଆଡୁ ବ୍ଲକେଟକୁ ଓପନ କରିଦେବା କଥା ଥିଲା। ଏବେ ଏଇଆ ଆପଣଙ୍କୁ ଲାଗୁଛି କି ଯେମିତି ଇରାନ ଆମେରିକାକୁ ବିଶ୍ୱାସରେ ନେଇ ପାରୁନାହିଁ?
ସେଇ କଥା ହିଁ। ଆମେରିକା ଯେ ବିଶ୍ୱାସ ଯୋଗ୍ୟ ନୁହେଁ, ଏଇଟା ଡୋନାଲ୍ଡ ଟ୍ରମ୍ପ ନିଜେ ପ୍ରମାଣ କରିଦେଲେ। କାରଣ ସେଇଟା ହିଁ କଥା ଥିଲା କି ଯଦି ସମ୍ପୂର୍ଣ୍ଣ ରିଜିୟନରେ ଅସ୍ତ୍ରବିରତି ଘୋଷଣା ହୁଏ, ତାହେଲେ ଷ୍ଟ୍ରେଟ୍ ଅଫ ହରମୁଜ ଖୋଲାଯିବ। ଆଉ ଅସ୍ତ୍ରବିରତି ହବା ପରେ ଷ୍ଟ୍ରେଟ୍ ଅଫ ହରମୁଜ ଖୋଲା ବି ଗଲା। କିନ୍ତୁ ଏଇ ଯୋଉ ନୂଆ କଟକଣା ଲଗେଇଛନ୍ତି ଡୋନାଲ୍ଡ ଟ୍ରମ୍ପ କି ଇରାନ ପୋର୍ଟକୁ ଯିବା ଯାତାୟାତ କରୁଥିବା ସମସ୍ତ ଜାହାଜ ଉପରେ କଟକଣା ଲାଗିବ, ତାହେଲେ ଷ୍ଟ୍ରେଟ୍ ଅଫ ହରମୁଜକୁ ଖୋଲିବା ମାନେ କଣ ଯେ ଇସ୍ରାଏଲ ଏବଂ ଆମେରିକା ରିଲେଟେଡ ଜାହାଜ ଯାଇପାରିବେ, କିନ୍ତୁ ଇରାନ ରିଲେଟେଡ ଜାହାଜ ଯାଇପାରିବେ ନାହିଁ। ତ definitely this is not part of the ceasefire as it was agreed. ତେଣୁ ଆମେରିକା ଯେ ବିଶ୍ୱାସଯୋଗ୍ୟ ନୁହେଁ, ଏଇଟା ନିଜେ ଆମେରିକା ହିଁ ପ୍ରମାଣ କରିଦେଲା, ଡୋନାଲ୍ଡ ଟ୍ରମ୍ପ ହିଁ ନିଜେ ପ୍ରମାଣ କରିଦେଲେ। ତେଣୁ Iran obviously is not in a position to trust United States of America completely.
କିନ୍ତୁ ଡକ୍ଟର ମିଶ୍ର, ସବୁ ଜାଗାରେ ଯଦି ସର୍ତ୍ତ ଆଗକୁ ଅଣାଯିବ, ତାହେଲେ ଉଭୟ ରାଷ୍ଟ୍ର ଭିତରେ ବା ଉଭୟ ପକ୍ଷ ଭିତରେ ସହମତି କେମିତି ହେଇପାରିବ? ଗୋଟେ ଦିନ ପରେ ବୈଠକ ବସୁଛି ଇସଲାମାବାଦରେ। ଯଦି ଡୋନାଲ୍ଡ ଟ୍ରମ୍ପ ତାଙ୍କର ଏହିଭଳି ଯୁକ୍ତି ଜାରି ରଖନ୍ତି ବା ଆମେରିକା ଏଭଳି ଯୁକ୍ତି ଜାରି ରଖେ, ଇରାନ ତାର ଜିଦ୍ରେ ଅଟଳ ରହେ, ଇରାନ ଯଦି ନିଜର ବା ଏଇ ଜାଗାରେ ସ୍ୱାଭିମାନକୁ ଦେଖେ, ତାହେଲେ ସଲ୍ୟୁସନ ତ କେବେ ବାହାରି ପାରିବ ନାହିଁ।
ନା, ଇରାନର ସ୍ୱାଭିମାନର ଏଇଠି କଥା ନାହିଁ। ଯଦି ଇରାନର ପୋର୍ଟକୁ ବନ୍ଦ କରାଯାଉଛି, Iran is going to lose millions of dollars per day, and ସେଇ ଜାଗାରେ ଯଦି ଅନ୍ୟ ରାଷ୍ଟ୍ରମାନେ will take the benefit of Hormuz, ତାହେଲେ ହରମୁଜର ଲିଭରେଜ ଯୋଉଟା ଇରାନ ପାଖରେ ରହିଛି, ସେଇଟା Iran will lose that leverage. ତେଣୁ ହରମୁଜ ହଉଛି ଇରାନର ସବୁଠାରୁ ବଡ ଲିଭରେଜ। ତେଣୁ ତାକୁ ଅଣ୍ଡର ଥ୍ରେଟ୍ ଇରାନ କେବେ ବି ଖୋଲିବନି, କାରଣ ସେଇଟା ହିଁ ହେଉଛି ତାର ବାର୍ଗେନିଂ ଚିପ୍। ଏଇ କଟକଣା ପରେ I would ସେ କି ସୋମବାର ଦିନ ଯୋଉ ମିଟିଂ ହବାର ଅଛି ପାକିସ୍ତାନରେ, that is now ensured. ସେ ଡୋନାଲ୍ଡ ଟ୍ରମ୍ପ ଆସି ନ ପାରନ୍ତି, କିନ୍ତୁ ଡେଲିଗେସନ ଲେଭେଲ ମିଟିଂ 20 ତାରିଖରେ ଡେଫିନେଟଲି ହବା ପାଇଁ ଯାଉଛି। That is now ensured.
ଆସନ୍ତା 48 ଘଣ୍ଟା ଅନେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ସମୟକୁ ସମୟ ନିଷ୍ପତ୍ତିର ପରିବର୍ତ୍ତନ ହେଉଛି, କେତେବେଳେ ଆମେରିକା ପକ୍ଷରୁ, କେତେବେଳେ ଇରାନ ପକ୍ଷରୁ। ଆଗକୁ ଯାଇକି ଏହି 48 ଘଣ୍ଟା ଭିତରେ ଅନ୍ତତଃ ଇସଲାମାବାଦରେ ବୈଠକ ହେବା ପୂର୍ବରୁ ଆଉ ସବୁ କ'ଣ ଆକ୍ଟିଭିଟି ହେଉଛି ଉଭୟ ପକ୍ଷ ଭିତରେ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ମିଶ୍ର, ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।